ବେଗୁନିଆ ବୋଲଗଡ଼ରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାରି ନେତା ସାମ୍ନାକୁ ଆସିଲେ। ଆପଣ ହୁଅନ୍ତୁ, ରିଷଭ ନନ୍ଦ ହୁଅନ୍ତୁ, ରଣବୀର ହୁଅନ୍ତୁ, ଏବେ ଯୁବ ନେତା ଭାବେ ଆସିଛନ୍ତି ମଧ୍ୟ ମାନସ ବେହେରା। 2029ରେ ବା କାହାକୁ ନେଇକି ବେଗୁନିଆ ବୋଲଗଡ଼ ବାସୀ ଆଶା ଭରସା ରଖିବେ ଯେ କିଏ ତାଙ୍କ ନେତୃତ୍ୱ ନେବେ ଆଗାମୀ ଦିନରେ? ଯେହେତୁ ଆପଣ ଚାରି ନେତୃତ୍ୱ ଅଛନ୍ତି, କିନ୍ତୁ ପ୍ରଥମ ତ ଜଣେ ନେତୃତ୍ୱ ନେବାକୁ ପଡ଼ିବ। କାହା ଉପରେ ଭରସା କରିକି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବେ ବେଗୁନିଆବାସୀ?
ଭାରତୀୟ ଜନତା ପାର୍ଟିର ନେତା ହେଉଛି ଗୋଟିଏ ଏବଂ ସେଇ ଗୋଟିଏ ହେଉଛି ପଦ୍ମଫୁଲ। ପଦ୍ମ ଚିହ୍ନ ହେଉଛି ଭାରତୀୟ ଜନତା ପାର୍ଟିର ନେତା ଏବଂ ପଦ୍ମ ଚିହ୍ନ ହିଁ ନିର୍ବାଚନ ଲଢ଼ିବ। ଆମେ ସମସ୍ତେ ପଦ୍ମ ଚିହ୍ନକୁ ବିଜୟୀ କରିବା ପାଇଁ ସମସ୍ତଙ୍କର ନିଜର ଆମେ ଶକ୍ତି ଏବଂ ସାମର୍ଥ୍ୟ ଲଗାଇବୁ, ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଲଗାଇବ ଏବଂ ସେଥିରେ ଅଲ୍ଟିମେଟଲି ପଦ୍ମ ଚିହ୍ନ ହିଁ ବିଜୟୀ ହେବ।
ସାର୍, ଯଦି ଅନ୍ୟପଟେ ଦେଖିବା, ଭାରତୀୟ ଜନତା ପାର୍ଟି ବେଗୁନିଆ ବୋଲଗଡ଼ରେ ନେତା କଲେ ଯତୀନ ମହାନ୍ତିଙ୍କୁ ବୁଝାଇଥାଏ। ଦୁଇ ଅଙ୍କ ସଂଖ୍ୟା ବିଶିଷ୍ଟ ଭୋଟର ସଂଖ୍ୟା ମଧ୍ୟ ପାଇଥିଲେ ଯତୀନ ମହାନ୍ତି 2014ରେ। ଏହାକୁ ଅସ୍ୱୀକାର କରିପାରିବେନି ବର୍ତ୍ତମାନ ଯେଉଁମାନେ କର୍ମୀ ଅଛନ୍ତି। କିନ୍ତୁ 2014ର ପରାଜୟ ପରେ 2019ରେ କ'ଣ ଅସୁବିଧା ହେଲା କି ଯତୀନ ମହାନ୍ତିଙ୍କୁ ଟିକେଟ୍?
ସେସବୁର କୌଣସି ଆଉ ମାନେ ନାହିଁ। ସେସବୁ ବହୁତ ଇତିହାସ ହେଇଗଲାଣି। 19 ଗଲାଣି, ଆଜି 7 ବର୍ଷ ତଳର କଥା। ତାପରେ 24ର ନିର୍ବାଚନ ଗଲାଣି, ଆମେ ଶାସକ ଦଳ ହେଲୁଣି, ସେଠି ଆମର ଭୋଟ ସଂଖ୍ୟା ବଢ଼ିଲାଣି ଏବଂ ମୁଁ ଯେମିତି କହିଲି ଯେ ସେଠି ଭାରତୀୟ ଜନତା ପାର୍ଟି ହେଉଛି ପଦ୍ମଚିହ୍ନ, ଭାରତୀୟ ଜନତା ପାର୍ଟିର ନେତା ହେଉଛି ପଦ୍ମଚିହ୍ନ। ତେଣୁ ପଦ୍ମଫୁଲ ହିଁ ଆମର ନେତା ଭାବରେ ଆମେ ସମସ୍ତେ ଗ୍ରହଣ କରିକି ତା ଛତ୍ର ଛାୟାରେ ଠିଆ ହେଇ ଆମେ ନିର୍ବାଚନ ଲଢ଼ିବୁ ଏବଂ ପଦ୍ମଚିହ୍ନକୁ ଆମେ ବିଜୟ କରାଇବୁ।